ପାରାଦୀପ ଏନ୍ଆର୍ଏଲ୍ ପ୍ରକଳ୍ପକୁ ନେଇ ଆନ୍ଦୋଳନ ତିବ୍ର ହେବାରେ ଲାଗିଛି। ଗତ 4 ଦିନ ହେଲା ବିଭିନ୍ନ ସଂଗଠନ ପକ୍ଷରୁ ଷଣ୍ଢକୁଦ ବସ୍ତିର ବିଭିନ୍ନ ସମସ୍ୟା ପୂରଣ ଦାବିକୁ ନେଇ କମ୍ପାନୀ ସମ୍ମୁଖରେ ଧାରଣା ଜାରି ରହିଛି। ପାରାଦୀପ ୟୁଥ୍ ଭଏସ୍ ଆସୋସିଏସନର ମହିଳା ଶାଖା ପକ୍ଷରୁ ଧାରଣା ଦିଆଯାଇଛି। କମ୍ପାନୀ କାର୍ଯ୍ୟ ଆରମ୍ଭ ପୂର୍ବରୁ ଷଣ୍ଢକୁଦ ବସ୍ତିକୁ ସଂଯୋଗ କରୁଥିବା କପିଳ ଜୋରର ପୁନରୁଦ୍ଧାର, ଶିକ୍ଷାର ବ୍ୟବସ୍ଥା, ସ୍ଥାନୀୟ ଯୁବକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଓ ଠିକା କାର୍ଯ୍ୟ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ମାତ୍ର କମ୍ପାନୀ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କର କୌଣସି ଦାବି ପୂରଣ କରିନାହାନ୍ତି। ଯାହାକୁ ନେଇ ପାରାଦୀପ ୟୁଥ୍ ଭଏସ୍ ଆସୋସିଏସନର ମହିଳା ଶାଖା ପକ୍ଷରୁ 7 ଦଫା ଦାବିରେ ଧାରଣା ଦିଆଯାଇଛି। ଯଦି ତୁରନ୍ତ ଦାବି ପୂରଣ ନ ହୁଏ, ତେବେ ଆମରଣ ଅନଶନ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଆମର ମୁଖ୍ୟ ଯେଉଁ 7 ଦଫା ଦାବି ଅଛି, ମେନ୍ ହେଉଛି ଷଣ୍ଢକୁଦ ଯେଉଁ ଡ୍ରେନେଜ୍ ସମସ୍ୟା ପ୍ରଥମେ ସେଇଟାକୁ କମ୍ପାନୀ କର୍ତ୍ତୃପକ୍ଷ କାମ କରୁ। ଦ୍ୱିତୀୟରେ ଏଠି ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଏଠି ଷଣ୍ଢକୁଦ ଯେହେତୁ 3ଟି ୱାର୍ଡ଼, ଏଠି 6ରୁ 7 ହଜାର ଲୋକ ଏଠି ଅବସ୍ଥିତ ଅଛନ୍ତି, ତାଙ୍କ ପାଇଁ ଡାକ୍ତରୀ ସୁବିଧା ବି କରାଯାଉ ଏବଂ ଏଠି ବସ୍ ସେବା କରାଯାଉ। ଏବଂ ଏଠି ଚାରିପଟେ ଆପଣ ଦେଖୁଥିବେ ଯେଉଁ ଗାଡ଼ି ଘୋଡ଼ା ଗଲା ପରେ ଯେଉଁ ଧୂଳି ଉଡ଼ୁଛି, ସେଇଟାକୁ କମ୍ପାନୀ ସବୁବେଳେ ଏଠି ପାଣି ପକାଇବା ବି ଦରକାର। କାରଣ ସାଧାରଣ ଲୋକ ଯଦି ଚାଲିକି ଯାଉଛି, ଏଠି ଯେଉଁ ଡଷ୍ଟ, ଆମେ ଯେହେତୁ ପାରାଦୀପ ଏରିଆ ପଲ୍ୟୁସନ୍ ବଢ଼ିଗଲାଣି ଦିନକୁ ଦିନ, ସେଥିପ୍ରତି ବି ଗୁରୁତ୍ୱ ଦେଉ। ଆମେ ପ୍ରଶାସନ ଏବଂ ଏନ୍ଆର୍ଏଲ୍ କମ୍ପାନୀକି ବି ଜଣେଇଛୁ ଏବଂ ଦୁଇ ଦୁଇ ଥର ଆମର ଲିଖିତ ଆକାରରେ ଜଣେଇଛୁ। ଫାଷ୍ଟ ଲେଟର ଦେଇଦେଲୁ, ତାପରେ ରିମାଇଣ୍ଡର ଲେଟର ବି ଦେଇଛୁ ଏବଂ ଆମର ଯେଉଁ 7 ଦଫା ଦାବି ପୂରଣ ନ ହୁଏ, ଇଏ ଅନଶନରେ ପରିଣତ ହେବ।
ଯାହାଙ୍କ ନେତୃତ୍ୱରେ ଆଜି ଏ ଗଣଧାରଣା ହେଇଛି। ମା ମାନଙ୍କୁ କେମିତି ସଶକ୍ତିକରଣ କରିବୁ ଏବଂ ମା ମାନଙ୍କୁ କେମିତି ନିଯୁକ୍ତି ଦିଆଯିବ, ଆମେ ଆଜି ମା ମାନଙ୍କ ପାଇଁ ଏ ଲଢ଼େଇ ଆରମ୍ଭ କରିଛୁ। ତା ସହିତ ବେକାର ଯୁବକ ଯୁବତୀମାନେ କିଭଳି ନିଯୁକ୍ତି ପାଇପାରିବେ। ପାରାଦୀପ ଏକ ବନ୍ଦର ନଗରୀ, ଅନେକ ଶିଳ୍ପ ଏଠି ଗଢ଼ି ଉଠିଛି, କିନ୍ତୁ କୌଣସି ପାରାଦୀପ ଅଞ୍ଚଳର କୌଣସି ଯୁବକ ମଧ୍ୟ ଏପର୍ଯ୍ୟନ୍ତ ନିଯୁକ୍ତି ପାଇପାରୁନାହାନ୍ତି। କିଛି ଅନାଧିକାର ଚର୍ଚ୍ଚା ହେଉଛି ଯେ ପାରାଦୀପର କିଛି ଠିକାଦାର ଯେଉଁମାନେ କାମ କରୁଛନ୍ତି, ତାଙ୍କ ଅଣ୍ଡରରେ କିଛି ପିଲା କାମ କରୁଛନ୍ତି, ଯେଉଁମାନେ କି ଟଙ୍କା ଦେଇକରି ଚାକିରି ପାଉଛନ୍ତି, ସେ ଚାକିରି ବି ସେମାନଙ୍କୁ ଲାଭବାନ ହେଉନାହିଁ। ତେଣୁ ଆଜି ଆମେ ଗଣଧାରଣା ଦେଇଛୁ, ବିନା ଟଙ୍କାରେ କିପରି କମ୍ପାନୀରେ ସ୍ଥାନୀୟ ଯୁବକମାନେ ନିଯୁକ୍ତି ପାଇବେ ଏବଂ ମା ମାନେ ମଧ୍ୟ ନିଯୁକ୍ତି ପାଇବେ। ଯେଉଁଗୁଡ଼ା ଆମର ସ୍କିଲ୍ ଅନସ୍କିଲ୍ ଯାହା ବି ଅଛି, ସେଇ ପଦ୍ଧତିରେ ସମସ୍ତେ ଏଠି ପାଖରେ ନିଯୁକ୍ତି ପାଆନ୍ତୁ ଏବଂ ତାଙ୍କର ଭିଟାମାଟି ଯାଇଛି, ବାସଭ ଯାଇଛି, ପାଖରେ ଯେହେତୁ କମ୍ପାନୀ ହେଉଛି, ସେମାନେ ପ୍ରଥମ ନିଯୁକ୍ତି ପାଇବା ଦରକାର। ଏବେ ଯେଉଁ ଟଙ୍କା ନେଇକରି ଯେଉଁ ପାରାଦୀପରେ ଯେଉଁ ଚାଲିଛି ରାଜନୀତି, ତ ସେଇଟା ଆମେ ବନ୍ଦ କରିବାକୁ ଚାହୁଁଛୁ। ଆଜି ମା ମାନେ ରାଜରାସ୍ତାକୁ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ କମ୍ପାନୀ ଆମର ଦାବି ପୂରଣ ନ କରିଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଗଣଧାରଣା ଦେବୁ।
ଆଜି ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଉଛୁ। 7 ଦଫା ଦାବିକି ନେଇକରି ଏନ୍ଆର୍ଏଲ୍ କମ୍ପାନୀ ପାଖରେ ଆମେ ଯେଉଁ 7 ଦଫା ଦାବି ରଖିଛୁ, ସେ 7 ଦଫା ଦାବିକି ନେଇକରି ଆମେ ଗଣଧାରଣା କରୁଛୁ। ଏଠି ଆମେ କମ୍ପାନୀକୁ ଅର୍ଥନୈତିକ ଅବରୋଧ କରୁନାହୁଁ। କମ୍ପାନୀକି ଆମେ ଶିଳ୍ପକୁ ଆମେ ସ୍ୱାଗତ କରୁଛୁ। ଶିଳ୍ପ ହେଲେ ଆମର ଉନ୍ନତି ହେବ, ବିକାଶ ହେବ, ସ୍ଥାନୀୟ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। କିନ୍ତୁ ଏଠି ଯେଉଁ ଯୁବକ ଯୁବତୀ ନିଯୁକ୍ତି ପାଇବା ଆଳରେ ଯେଉଁ ଅନ୍ୟମାନେ ଯେଉଁ ମାଫିଆମାନେ ଅଛନ୍ତି, ସେ ଏନ୍ଆର୍ଏଲ୍ କମ୍ପାନୀ ସହିତ ହାତ ମିଶାଇକରି ଆମମାନଙ୍କୁ ହେଉଛି ନେଗ୍ଲେକ୍ଟ ଯେଉଁ କରୁଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଏଠି ବସିଛୁ। ପ୍ରଶାସନକୁ ଆଉ କମ୍ପାନୀକୁ ଆମେ ଜଣେଇଛୁ। ସେଥିପାଇଁ ଆମେ ଯେଉଁ ଆମର ଆଜି ଯେଉଁ 7 ଦଫା ଦାବି ଯେଉଁଟା ଅଛି, ସେ 7 ଦଫା ଦାବିରେ ଷଣ୍ଢକୁଦର ଯେଉଁ କପିଳ ଜୋର ଅଛି ତାର ଖନନ କରାଯାଉ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏଠି ଶିକ୍ଷାର ଅବ୍ୟବସ୍ଥା ଅଛି, ଶିକ୍ଷାର ବ୍ୟବସ୍ଥିତ ଢଙ୍ଗରେ ଶିକ୍ଷାକୁ ଏଠି ମଡ଼ିଫାଏ କରାଯାଉ। ତାପରେ ହେଉଛି ଗମନାଗମନ ସୁବିଧା ବି କରାଯାଉ। ଡ୍ରେନେଜର ଯେଉଁ ସୁବିଧା ଅଛି, ଯେଉଁଟା ଯେତେବେଳେ ବର୍ଷା ହେଉଛି, ବର୍ଷା ଦିନେ ଏଠି ପାଣି ଏତେ ଜୋରେ ଜମୁଛି, ଯେଉଁଟାକି ହେଉଛି ସାଧାରଣ ଭାବରେ ଆମେ ଯିବା ଆସିବା କରିବାକୁ ବହୁତ କଷ୍ଟ ହେଉଛି। କିନ୍ତୁ ଯେତେବେଳେ କମ୍ପାନୀ ବର୍ତ୍ତମାନ ଆସିକରି ଏଠି କମ୍ପାନୀ ହେଉଛି ମାନେ ତାର କାମ ଆରମ୍ଭ କଲାଣି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଡ୍ରେନ୍ର ସୁବିଧା କରିପାରୁନାହିଁ, ଯାହାଦ୍ୱାରା କି ଆଗାମୀ ଭବିଷ୍ୟତରେ ଆମକୁ ଜଳ ଜଳ ହେଇକରି ଦେଖାଯାଉଛି ଯେ ପାଣି ଆସିଲେ ପାଣି ଯିବାକୁ କୁଆଡ଼େ ବାଟ ନାହିଁ। ଯେଉଁଠୁ କପିଳ ଜୋର ଯେଉଁଟା ଥିଲା, ସେ କପିଳ ଜୋରକୁ ଯେଉଁ ପାଣି ବାଟ ଯାଏ ଯେଉଁ ଷଣ୍ଢକୁଦରୁ, ସେଇଟା ବି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଏସବୁ ଦାବି ନେଇକରି ଆମେ 7 ଦଫା ଦାବି ନେଇ ଆଜି ଆମର ଯେଉଁ ମହିଳା ଶାଖା ଅଛି, ମହିଳା ଶାଖା ମାନେ ମଧ୍ୟ ଏଠି ଆଜି ଗଣଧାରଣା ଦେଉଛନ୍ତି। ଆଉ ଆଗାମୀ ଦିନରେ ଆମେ ବି କମ୍ପାନୀକି ଚେତେଇ ଦେବାକୁ ଚାହୁଁଛୁ, ଯଦି 24 ଘଣ୍ଟା ଭିତରେ ଆମର ଏ ଦାବି ପୂରଣ ନ କରାଯାଏ, ତାହେଲେ ଆମେ ଆମରଣ ଅନଶନକୁ ଓହ୍ଲେଇବୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ,